ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଏବେ ମୁଁ ଅଛି ବାରିପଦାରେ। ତ ଆଜି ମୁଁ ଯାଉଛି ଗୋଟେ ମୟୂରଭଞ୍ଜର ସବୁଠୁ ବେଷ୍ଟ ହୋଟେଲକୁ, ଯେଉଁଟା ବାରିପଦାରୁ ବାଲେଶ୍ୱର ଲାଇନ୍ରେ ପଡ଼େ। ଆଉ ଏଇ ହୋଟେଲଟି ବାରିପଦାରୁ 40ରୁ 45 କିଲୋମିଟର ଦୂର। ଆଉ ଯେଉଁମାନେ ବାଲେଶ୍ୱରରୁ ଆସୁଛନ୍ତି, ସେଟା 10ରୁ 15 କିଲୋମିଟର ହେବ ହୋଟେଲଟି। ଆଉ ହୋଟେଲଟି ପୁରା ବାଇପାସ୍ ସାଇଡ଼୍ରେ। ଆଉ ହୋଟେଲଟିର ନାଁ ହେଲା ମ୍ୟାନେଜର ସିଂ ଢାବା। ବହୁତ ହି ବଢ଼ିଆ, ବହୁତ ଦେଶୀ ଷ୍ଟାଇଲର ଖାଇବା ମିଳେ। ଏବେ ଯାଇ ଦେଖିବା ହୋଟେଲ ପ୍ରିପାରେସନ୍ କେମିତି କ'ଣ ଅଛି ଆଉ କେମିତି କ'ଣ ଖାଇବା ମିଳୁଛି। ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତବେ ଯିବା। ତ ଫାଇନାଲି ପହଞ୍ଚିଗଲା ହୋଟେଲ ପାଖରେ। ସାଙ୍ଗମାନେ, ଏଇଟା ହେଲା ହୋଟେଲର ଏଣ୍ଟ୍ରି ଗେଟ୍। ଦେଖୁଛନ୍ତି କେମିତି ହେଇଛି। ଏ ଆମର ହେଉଛନ୍ତି ମ୍ୟାନେଜର ସିଂ। ପୁରା ବାହାରେ ବସିକି ଖାଇବେ। ଆଉ ନାନ୍ ଚାଲିଛି। ଆଉ ଏଇ ଯାହା ଦେଖୁଛନ୍ତି, ସବୁ ପରିବା ଫରିବା କଟାକଟି ଚାଲିଛି। ଏଇଟା ସପୁରୀ ପଣସ ନା? ଆଚ୍ଛା। ମୁଁ ଆସିଛି ଆମ କିଚେନ୍ ରୁମ୍କୁ। ଦେଖୁଛନ୍ତି କିଚେନ୍ ରୁମ୍ଟା କେମିତି କ'ଣ ହେଇଛି। ଏସବୁ ଗ୍ୟାସ୍ ସାହାଯ୍ୟରେ ଅଛି ନା?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ପନିର?
ନା, ଏଟା ମିକ୍ସ ଭେଜ୍।
ଆଚ୍ଛା, ପନିର ତା ଦେହରେ ପଡ଼ିଛି ନା?
ଆଜ୍ଞା। ଏଇଟା ଚଣା ମସଲା ଆଉ ଏଇଟା ଭେଜ୍ ଆଇଟମ୍, ମାନେ ଭେଜ୍ ଥାଳିରେ ଦିଆହେଉଛି।
ଆଚ୍ଛା, ଭେଜ୍ ଥାଳିରେ।
ସିମେଇ।
ଗୋଟେ ସିମେଇ ବି ରହୁଛି?
ଆଜ୍ଞା।
ଆଚ୍ଛା, ଏଇଟା?
ଏଇଟା ବିରି ବଡ଼ା।
ବିରି ବରା।
ଆଜ୍ଞା, ଭାତ ସାଙ୍ଗରେ।
ଏଇଟା କ'ଣ?
ସିମ ଭଜା, ଏଇଟା କୋବି ଆଳୁ କଷା। ଏଟା ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା।
ଏଇଟା ଆଳୁ ଚକଟା ଆଉ। ଏ ତ ବାଇଗଣ, ଏଇଟା ବି ପାଳଙ୍ଗ ଶାଗ।
ବାଇଗଣ, ବଡ଼ି ଆଉ ପାଳଙ୍ଗ।
ପାଳଙ୍ଗ ଶାଗ, ଆଚ୍ଛା। ସେଇଟା?
ବାଇଗଣ ଭର୍ତ୍ତା ଆସିବ।
ଆମର ବନ୍ଧାକୋବି ଆଳୁ ସବୁ।
ମଟର ମିକ୍ସ।
ଆଚ୍ଛା, ସେ ତ ସାଲାଡ଼ ଆଉ।
ସାଲାଡ଼।
ଆଚ୍ଛା।
ଆଉ ସେଟା ଆମର ବାଦାମ ଚଟଣି।
ବା ଗୋଟା ବାଦାମ ଚଟଣି।
ଆଜ୍ଞା। ଆମ ମରୁଆଡ଼ି ମାଛ ହବ।
ମାଛ ନାଁ କ'ଣ?
ମରୁଆଡ଼ି।
ମରୁଆଡ଼ି।
ଆଜ୍ଞା।
ଏଇଟା?
ଏଇଟା
ପାମ୍ପଲେଟ୍ ଆଉ ପାଣିଆଖିଆ।
ଆଜ୍ଞା, ଏଇଟା ଜଲା ମାଛ।
ଆରେ ଭାଇ, ପୁରା ଏଠି ଫ୍ରିଜରେ ରହୁଛି ମାଛ ଆଉ।
ଜଲା, ଆଜ୍ଞା। ଏଟା ଆମର ଆସିବ ଦେଶୀ ପିସ୍ ବାଲା। ମାନେ ଗୋଟା ବାଟା ହବ। ଏଟା କଙ୍କଡ଼ା।
କଙ୍କଡ଼ା ବି ଅଛି?
ଆଜ୍ଞା।
ଆରେ ଆରେ ଆରେ, ବଢ଼ିଆ ସବୁ ଆଇଟମ୍ ରଖିଛନ୍ତି ଆଉ।
ଏଟା ଇଲସି।
ଆଚ୍ଛା, ଇଲିଶି ବି ରହୁଛି?
ଆଜ୍ଞା।
ଇଲିଶି ପ୍ଲେଟ୍ କେତେ ରହୁଛି?
ଇଲସି ମିଲ୍ଟା ଖାଇବେ 300 ଟଙ୍କା, 280 ଟଙ୍କା ବି ଅଛି, ସାନ ଯେତିକି।
ଆଚ୍ଛା, କେତେ ପିସ୍ ରହୁଛି ମାଛ?
ଗୋଟେ ପିସ୍।
ଗୋଟେ ପିସ୍?
ଆଜ୍ଞା।
ବଡ଼ ପିସ୍?
ଆଜ୍ଞା।
ଆଚ୍ଛା।
ଏଇଟା ତନ୍ଦୁର ଚିକେନ ପାଇଁ କଟା ହେଇକି ଏବେ ଆଇଲା।
ଆଚ୍ଛା, ସବୁ ରାତିକି ହବ ଆଉ।
ଆଜ୍ଞା।
ଦୋକାନ ଆପଣ କେତେରୁ କେତେରେ ଖୋଲା ହେଉଛି?
ହଁ, 11ଟାରୁ ଆମର ମାନେ ସକାଳ ପାଖରୁ ଏମିତି ଖୋଲା ରହୁଛି। କିନ୍ତୁ ତନ୍ଦୁରୀ ଆଇଟମଟା 11ଟା ପାଖରୁ ଆରମ୍ଭ ହେଉଛି। ଏଟା ଏଇ ଚିଙ୍ଗୁଡ଼ି ଗୁଡ଼ ଯଦି ଫ୍ରାଏ।
ଓ, ଚିଙ୍ଗୁଡ଼ି ଗୁଡ଼ ବି ଫ୍ରାଏ ହେଉଛି?
ଆଜ୍ଞା।
ଆରେ ଭାଇ!
ସୁପ୍ ଯଦି ପିଇବେ।
ମାନେ ନନଭେଜ୍ର ଆଉ କିଛି ଆଇଟମ୍ ଛାଡ଼ି ନାହାନ୍ତି ବୋଧେ ଆପଣ ହୋଟେଲରେ?
ଆଜ୍ଞା।
ନନଭେଜ୍ର ଆଉ କିଛି ଆଇଟମ୍ ନାହିଁ ଯେଉଁଟାକି ଆପଣଙ୍କ ପାଖରେ ନାହିଁ?
ନା, ସବୁ ଅଛି।
ସବୁ ନା? ଠିକ୍। ପୁରା ଚାରିଆଡ଼େ ଗ୍ୟାସ୍ ଲାଗିଛି, ଦେଖୁଛନ୍ତି ତ, ସବୁଆଡ଼େ ପୁରା ଗ୍ୟାସ୍, ବଡ଼ ବଡ଼ ଗ୍ୟାସ୍ ଅଛି ଆଉ।
ଆମର ଭେଜ୍ ପାଇଁ ବି ଅଲଗା ମିସ୍ତ୍ରୀ, ନନଭେଜ୍ ପାଇଁ ବି ଅଲଗା।
ଓ, ଭେଜ୍ ପାଇଁ ଅଲଗା, ନନଭେଜ୍ ପାଇଁ ଅଲଗା।
ଆଜ୍ଞା।
କେତେ ବର୍ଷ ହେଲାଣି ହୋଟେଲକୁ?
ହଁ, ହେଇଯିବ 45 ବର୍ଷ।
45 ବର୍ଷ?
ଆଜ୍ଞା।
ଆଚ୍ଛା।
ଏ ଶାଗ ମାଗ, ଏଇଟା ରାବଡ଼ି ଆମର ବନା ଚାଲିଛି।
ଏଇଟା ରାବିଡ଼ିରେ ଯୋଉଟା ବନା ହେଇଛି ନା?
ଆଜ୍ଞା।
ଆଚ୍ଛା, ଦେଖୁଛନ୍ତି, ରାବିଡ଼ି ନିଜ ହ୍ୟାଣ୍ଡ ମେଡ୍। ଏଇଟା କ୍ଷୀରଟା ମରି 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 ଲାଷ୍ଟ ରାବିଡ଼ି ହେବ ଆଉ।
ଆଜ୍ଞା। ଏଇଟା ଦେଶୀ ଚିକେନ, ପିଓର ଦେଶୀ।
ଦେଶୀ ଚିକେନ।
ଏଇଟା ବ୍ରଏଲର ବିରିୟାନୀ ପାଇଁ।
ବିରିୟାନୀ ପାଇଁ? ବିରିୟାନୀ ବି ରହୁଛି?
ଆଜ୍ଞା, ଡ୍ରାଏ ବିରିୟାନୀ, ଦମ ରାଇସଟା। ଡ୍ରାଏ ବିରିୟାନୀ।
ଓ ଭାଇ, ଏଠି ଦେଶୀ କୁକୁଡ଼ା ରହିଛି ନା?
ଦେଶୀ କୁକୁଡ଼ା ସବୁ।
ଆଚ୍ଛା, ନିଜର ରଖିଛନ୍ତି ଆଉ?
ନା।
ଆଉ?
ସକାଳ ହେଲା ମାନେ ବେପାରୀ ଆଣିକି ପହଞ୍ଚେଇ ଦେବ।
ଆଚ୍ଛା, ଦେଶୀ କୁକୁଡ଼ା, ପୁରା ଗାଁ କୁକୁଡ଼ା ଆଉ।
ଗାଉଁଲି। ଆଜ୍ଞା, ନିଜ ଗାଈ ଆଉ।
ଆଚ୍ଛା, ନିଜର ଗାଈ ବି ଅଛନ୍ତି ନା?
ଆଜ୍ଞା।
ଭାଇ!
ନଅଟା ଗାଈ ଆହୁରି ଗାଁ ଭିତରେ ଅଛନ୍ତି।
ଆଚ୍ଛା, ଏଇ ଗାଈ କ୍ଷୀର ମାଧ୍ୟମରେ ରାବିଡ଼ି ହେଉଛି ଆଉ।
ଆଜ୍ଞା। ଏଟା ମାନେ ସର୍ଟ ଜାଗାଟା ପଡ଼ିଲା ତ, ସେଥିପାଇଁ ଆମେ ସେ ଗାଁ ଭିତରେ ରଖୁଛୁ।
ଭାଇ।
ଏଠି ପଛେ ଚାଷ ବି କରୁଛନ୍ତି।
ଆଚ୍ଛା, ପଛଆଡ଼େ ଚାଷ ଆଉ। ଶାଗ ଫାଗ ସବୁ ଏଇଠୁ ନିଜ ବାଡ଼ିରୁ କଲେ ଆଉ। ମାନେ ଯୋଉ ଜେନ୍ୟୁନ୍ ହୋଟେଲ, ମାନେ ସବୁ ଏଇଠି, ମାନେ ଦେଖିଲି କୁକୁଡ଼ା ବି ଏଇଠି, ଗାଈ ବି ଏଇଠି। ଭାଇ, ଦେଖୁଛନ୍ତି ତ, ଗାର୍ଡେନ ବି ନିଜର ମଧ୍ୟ ଅଛି। ଏଠି ଶାଗ ପୁରା ଲାଗିଛି ଆଉ, ପୁରା ବଡ଼ ଏରିଆ ଆଉ।
ଏଟା କଳମ ଶାଗ, ଇଆଡ଼େ କୁଶଳା ଶାଗ, ନେଉଟିଆ ଶାଗ। ଇଆଡ଼େ ଲଙ୍କା ଲାଗିଛି, ସେ ଉଠେଇଦେଲେ ହଳ ତ କଲେ।
ଆଚ୍ଛା ଆଚ୍ଛା
ନହେଲେ ସବୁ ଥିଲା। ଆଉ ବୋଇତାଳୁ ଗୋଟେ ଗୋଟେ 12 କିଲୋ, 13 କିଲୋ।
12-13 କିଲୋ, ଆରେ ଆରେ!
ଆଉ ବୋଇତାଳୁ ବି ଅଛି।
ହଁ, 12 କିଲୋ, 13।
ଭାଇ ଆଜି ଆମକୁ ସବୁ ବୁଲେଇ ବୁଲେଇ ଦେଖେଇଲେଣି।
ଏ ଦେଖୁন, ଏଇ ଏତିକି ବଡ଼ ବଡ଼ ଏଇଟା, ମାନେ ଇଆଡ଼େ ହଳା ହେଲାନି ତ। ସେଇଆଡ଼େ ହେଲା ସବୁ, ନହେଲେ ଭେଣ୍ଡି, ବାଇଗଣ ସବୁ ଧରିଥିଲା।
ଆରେ ଆରେ, ବୋଇତାଳୁ ଏବେ ହେଲାଣି ଆଉ ନା?
ଗୋଟେ ଗୋଟେ 12 କିଲୋ।
ଏସବୁ ସେ ଆପଣ ସବୁ ହୋଟେଲରେ ଲାଗୁଥିବ ଆଉ।
ଆଜ୍ଞା।
ଭଲ କିଛି କିଣିବା ପାଇଁ ପଡ଼ିବ, ନିଜର ଚାଷ କଲେ ଆଉ। ନିଜର ଚାଷ, ଗାଈ ବି ନିଜର ଅଛି, କୁକୁଡ଼ା ବି ନିଜେ ଆଣୁଛନ୍ତି, କିଣିକି ରଖୁଛନ୍ତି ଆଉ।
ଆଜ୍ଞା।
ଆଉ ଖାସି ଆୟ ଦେଖୁନ ଏଇରକମ।
ଖାସି ବି ଅଛି ନା? ଦେଖନ୍ତୁ, ନିଜ ଦୂରରେ ଖାସି ବି ଅଛି। ମାନେ ଏଇଠି ତାଙ୍କର ଖାସି ରଖିଛନ୍ତି, ଏଇଠି ହିଁ କଟାଯିବ ପଛଆଡ଼େ, ତାପରେ ମାଂସ ଯିବ ଏଇଠିକି, ରୋଷେଇ ହେବ। ଆଉ ମାନେ ଆପଣ ଆସିଲେ ଯେଉଁ ଦେଶୀ କୁକୁଡ଼ା ଦେଖିବେ, ଭାଇ ମୋର ଏଇଟା ଖାଇବାର ଇଚ୍ଛା ଅଛି, ସେଇଟା ଆପଣ ଦେଖିବେ, ସେଇ ରୋଷେଇ କରିକି ଦେବେ। ଦେଖନ୍ତୁ, ସାମ୍ନାରେ ମାଉସୀମାନେ ଶାଗ କାଟୁଛନ୍ତି, ପୁରା ଜେନୁଇନ୍। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍। ତ ଇଏ ଏବେ ଆସିଗଲା ଆମର ପାମ୍ପଡ଼। ଆଉ ସବୁଠୁ ବେଷ୍ଟ ଲାଗୁଛି ଏ ଜାଗାଟା, ମାନେ ସବୁଆଡ଼େ ଫ୍ୟାନ୍ ଲାଗିଛି, ପୁରା ପବନ ଫବନ ଆସୁଛି, ପୁରା ଆରାମ ଲାଗୁଛି ନା। ମାନେ ଗୋଟେ ଗୋଟେ ହୋଟେଲରେ ବସିବେ ଗରମ ଲାଗୁଥାଏ, ସେମିତି କିଛି ନାହିଁ, ପୁରା ଫାଙ୍କା ଏରିଆ। ଦେଖନ୍ତୁ, ପୁରା ଫାଙ୍କାରେ ବସିବେ, ପୁରା ଆରାମ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ପାମ୍ପଡ଼ ସହିତ ଦେଖନ୍ତୁ କେତେ ଚଟଣି ଅଛି, କେତେ ପ୍ରକାର, 1, 2, 3, 4। ପାମ୍ପଡ଼ ସହିତ କେତେ ଲଙ୍କା ଦେଇଛନ୍ତି। ଫାଇନାଲି ଆମର ଆସିଗଲା ମେନ୍ ଆଇଟମଟା, କ'ଣ କହିଲେ? ମଟନ୍। ଏଟା ହେଲା ଆମର ମଟନ୍। ଦେଖୁଛନ୍ତି ତ କେମିତି ଷ୍ଟାଇଲ୍ ଦେଇଛନ୍ତି। ଗୋଟେ ଜାଗା ରହିଲା ହେଲା ଭାତ, ଏଠି ରହିଲା ହେଉଛି ପୁରା ମିଲ୍ଟା ତାର ମଟନ୍ ମିଲ୍। ମାନେ ମଟନ୍ ବି ଅଛି, ଏଟା ଆଳୁ ଚକଟା ଅଛି, ଏଟା ଅଛି ବିମ୍ ଭଜା, ଏଟା ଅଛି ସାଲାଡ଼, ଏଟା ଅଛି ଡାଲି। ଭାଇ, ପୁରା ଅଲଗା ପ୍ରକାର ଦେଇଛନ୍ତି, ଦୁଇଟା ପ୍ଲେଟ୍ରେ ଦେଇଛନ୍ତି। ଏଟା ହାଲକା ପାମ୍ପଡ଼ ବି ଦେଉଛନ୍ତି। ପାମ୍ପଡ଼ ଫାଷ୍ଟ ଗୋଟେ ମଗେଇଥିଲୁ ଆମେ, ଏଟା ଖାଇସାରିନୁ, ମଟନ୍ ବାହାରିଗଲା। ଗୋଟେ ପ୍ଲେଟ୍ରେ ଖାଉଥିଲି, ଆହୁରି ଦୁଇଟା ପ୍ଲେଟ୍ ଆସିଗଲା। କେମିତି ମୁଁ ଗୋଟେ ସଜେଇ, ମୁଁ କନଫ୍ୟୁଜ୍ ହେଉଛି। ଡାଲିଟାକୁ ଏଇଠି ରଖିଦେବା ମଝିରେ। ଏଇଟା ଭାଇ ଆମର ମେନ୍ ଆଇଟମ୍ ମଟନ୍ ହେଲା, ମାନେ ଆମର କିଛି ଦରକାର ପଡ଼ିବନି, ଆଉ କିଛି ଦରକାର ନାହିଁ ଭାଇ। ଖାଲି ଭଲ ମଟନ୍ ଟିକେ, ଭାତ, ସେତିକି, ଆଉ କିଛି ଦରକାର ନାହିଁ ଭାଇ। ତ ଭାଇ ତମର ମଗେଇଛ ନାନ୍କୁ ପନିର। ଏର କ୍ୱାଲିଟି ଦେଖନ୍ତୁ, ମାନେ ପୁରା ବହଳିଆ। ମାନେ ଡାଲି ଦେଖିକି ଜଣାପଡ଼ୁଛି ତାର କ୍ୱାଲିଟି କ'ଣ ଥିବ ଆଉ ଟେଷ୍ଟ କ'ଣ ଥିବ। ଦେଖୁଛନ୍ତି ତ ମଟନ୍ ସାଇଜ୍, ପୁରା 5 ପିସ୍ ମଟନ୍ ଦିଆହେଇଛି। ଦେଖୁଛନ୍ତି ତ, ତା ଗ୍ରେଭିଟା ଦେଖନ୍ତୁ କେମିତି ଅଛି। ଷ୍ଟାର୍ଟ କରିବା। ଗ୍ରେଭି ଟିକେ ଦେଇଦେବା। ସାବାସ୍। ମେନ୍ ଆଇଟମଟା ମଟନ୍। ଅଲଗା ପ୍ରକାର, ମାନେ ଆପଣ ଖାଇଲେ ଫ୍ଲେଭର ହିଁ ଜାଣିପାରିବେ, ମାନେ ପୁରା ପିଓର ଦେଶୀ ମଟନ୍। ପିସ୍ ଦେଖୁଛନ୍ତି ତ କେମିତି ପିସ୍ ଦେଖନ୍ତୁ। ଭାଇ, ମଟନ୍ ପିସ୍ ମାନିବାକୁ ପଡ଼ିବ। ଖାଇବା ଆସିବ ମଜା। ଭାଇ, ଅଲଗା ମଜା।
ପାଳଙ୍ଗ ଶାଗ।
ହୁଁ, ବାସ୍।
ଫୁଲକୋବି।
ନା, ନାଇଁ, ସେତିକି।
ନାନ ନାନ।
ଭାଇ, ଦେଖୁଛନ୍ତି ତ, ଆହୁରି ଆସିଲା ଆମର ପାଳଙ୍ଗ ଶାଗ, ବାଇଗଣ ଭର୍ତ୍ତା, ମାନେ କେତେଟା ଆଇଟମ୍ ଗଣନ୍ତୁ ତ। ରହିଲା ଫାଷ୍ଟ ଆମର ମଟନ୍ ଗୋଟେ, ଏଇଟା ହେଲା ଆମର ଚକଟା ଦୁଇଟା, ଏଇଟା ହେଲା ଆଳୁ ଓ ବିମ୍ ଭଜା ତିନିଟା, ଏଇଟା ହେଲା ଆମର ଶାଗ ଚାରିଟା, ଏଇଟା ଏବେ ଗୋଟେ ନୂଆ ଦେଲେ ପାଳଙ୍ଗ ଶାଗ ପାଞ୍ଚଟା, ଏଇଟା ହେଲା ଆମର ବାଇଗଣ ଭର୍ତ୍ତା ଛଅଟା, ଇଏ ହେଲା ଡାଲି, ତା ସହିତ ସାଲାଡ଼, ତା ସହିତ ପୁଣି ପାମ୍ପଡ଼। ସବୁଠୁ ତ ବେଷ୍ଟ ଲାଗୁଛି ମଟନ୍। ପାମ୍ପଡ଼ଟା କେତେବେଳେ ମନେ ନାହିଁ ଖାଇବା ପାଇଁ। ମଟନ୍ ଏତେ ବଢ଼ିଆ ଲାଗୁଛି, ମାନେ ପାମ୍ପଡ଼ ବୁଲି ହେଉଛି ଖାଇବା ପାଇଁ। ଆଚ୍ଛା, ତା ସହିତ କ'ଣ କହିଲେ, ଏତେ ସାରା ଆଇଟମ୍ ଅଛି ଭାଇ, କେଉଁଟା ହାତ ମାରିବ, ବୁଲି ହିଁ ଯାଉଛି। ତ ଏବେ ମୋତେ ବାଇଗଣ ଭର୍ତ୍ତା ଦିନ ଟେଷ୍ଟ କରିବା। ବାଇଗଣ ଭର୍ତ୍ତା ମାନେ ସୋରିଷ ତେଲ ଦେଇକି, ରସୁଣ ଦେଇକି ପୁରା ପାଗଟା ଏକଦମ ବଢ଼ିଆ ହେଇଛି, ପୁରା ମଜା ଆସିଲା। ପାଳଙ୍ଗ ଶାଗ ଟେଷ୍ଟ କରିବା। ପାଳଙ୍ଗ ଶାଗ ଭାଇ, ଶାଗ ଫାଗ ହେଲା ମୋ ପାଇଁ ପଖାଳ ଭାତ ସହିତ ଠିକ୍। ମୁଁ ଯେଉଁଟା ଭାବେ ଠିକ୍ ଲାଗେ ପଖାଳ ଭାତ ସହିତ ଠିକ୍। ତ ଭାଇ ଆମର ଏବେ ଗୋଟେ ଦେଇଛନ୍ତି, ତ ହୋଟେଲରେ ବନାନ୍ତି, ଆଉ ଟେଷ୍ଟ ଟିକେ କରିବା କେମିତି କ'ଣ ଲାଗୁଛି। ଭାଇ, ଅଲଗା ପ୍ରକାର ରାବିଡ଼ିର ଗୋଟେ ଟେଷ୍ଟ ଅଲଗା।
ଭାଇ, ଡିମାଣ୍ଡ ନଥିଲେ ଏତିକି ଗାଡ଼ି ଲାଗିବନି, ବୁଝିଲେ। ପୁରା ପାର୍କିଂ ପାଇଁ ଆମର ପ୍ଲେସ୍ ଅଛି। ଦେଖୁଛନ୍ତି କେତେ ବଢ଼ିଆ ପାର୍କିଂ ପାଇଁ ପ୍ଲେସ୍ ଅଛି ସାଇଡ଼୍ରେ, ଦେଖୁଛନ୍ତି ତ। ଇଆଡ଼େ ଯିବ ଆମର ବାଲେଶ୍ୱର, ଇଆଡ଼େ ଯିବ ହେଲା ବାରିପଦା। ତ ବାଲେଶ୍ୱର ବାରିପଦା ଗଲାବେଳେ ହିଁ ଏଇଟା ପଡ଼େ। ତ ଭାଇ, ଆସିଗଲୁ ଏବେ। ତ ଏବେ ଆପଣ ୱେଟ୍ କରିଥିବେ ରିଭ୍ୟୁ କ'ଣ କେମିତି। 250 ଟଙ୍କା ମଟନ୍ ବିଲ୍, ମାନେ 5 ପିସ୍ ପାଖାପାଖି ମଟନ୍ ଦେଉଛନ୍ତି, ଗୋଟେ ବଡ଼ ଆଳୁ ଦେଉଛନ୍ତି। ମେନ୍ ହେଲା ବିହେଭିୟର ବଢ଼ିଆ, ସର୍ଭିସ୍ ଆଉ ବିହେଭିୟର ପୁରା ଅଲଗା ପ୍ରକାର। ଆପଣ ମାନେ ଆପଣଙ୍କ ପ୍ଲେଟ୍ରୁ କ'ଣ ସରିଯିବ, ଆପଣ ସେଟା ମାଗିବା ପାଇଁ ପଡ଼ିବନି। ସେମାନେ ଚେକ୍ କରିବେ, ଅଟୋମେଟିକ୍ ଆପଣଙ୍କୁ ଆଣିଦେବେ। ଆଉ ବିହେଭିୟର ତ ବହୁତ ବଢ଼ିଆ ଲାଗିଲା, ସର୍ଭିସ୍ ବି ବହୁତ ବଢ଼ିଆ ଅଛି। ସବୁ ତ ଆପଣଙ୍କୁ ଦେଖେଇଲି। ତ ନିଜର ଗାଈ ଅଛି ସେ, ଆଉ ଚାଷ ବି ନିଜେ କରିଛନ୍ତି, ସବୁ ନିଜର। ମାନେ ଆପଣ ଆସିକି ଦେଶୀ କୁକୁଡ଼ା ବି ରଖିଛନ୍ତି, କହିବେ ଯଦି ଏଇଟା ଆମର ଦରକାର କରିକି ଦିଅନ୍ତୁ, ସେମାନେ ଦେବେ। ଆଉ ନାନ୍ ଫାନ୍ ସବୁ A to Z ଜିନିଷ ପାଇବେ। ଆଉ କେଉଁ ନନଭେଜ୍ ଜିନିଷ ନାହିଁ, ଏଇଟା ସେଠି ନାହିଁ। ହେଲେ ଅକ୍ଟୋପସ୍ ଫକ୍ଟୋପସ୍ ଛାଡ଼ିକି ନହେଲେ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ିର ବଡ଼ ବଡ଼ ଗୋଡ଼ ବି ଅଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।